କେବେ କେବେ ଜୀବନ ଖୁବ୍ ଭାରି ଲାଗେ।
ଆଉ ସେତେବେଳେ ଆମେ ଖୋଜିଥାଉ ଶାନ୍ତିର ଏକ ଛୋଟ ଜାଗା। ଆଜି ମୁଁ ଆସିଛି ଏହି ନଦୀ ପାଖକୁ।
ଦେଖନ୍ତୁ, ଏହି ପାଣିର ଧାରା କେବେ ବନ୍ଦ ହୁଏ ନାହିଁ। ମଝିରେ ଯେତେ ପଥର ଆସୁନା କାହିଁକି, ସାୟଦ ଜୀବନ ମଧ୍ୟ ଏହିଭଳି
ଚାଲିବାକୁ ପଡ଼େ। ଏହି ନୀରବତା, ଏହି ପବନ, ଏହି ଶାନ୍ତ ନଦୀ, କିଛି କହି ହୁଏନି ମଧ୍ୟ ହୃଦୟକୁ ଶାନ୍ତି କରିଦେଉଛି। କେବେ କେବେ ଆମକୁ ଲୋକ ଦରକାର ନୁହେଁ, ପ୍ରକୃତି ହିଁ ଆମର ଭାବନାକୁ ବୁଝିପାରେ। ଏହି ନଦୀ ଆମକୁ ଶିଖାଏ ଛାଡ଼ିଦେବାକୁ, ବହିଯିବାକୁ ଆଉ ଯାତ୍ରାକୁ ଭରସା କରିବାକୁ। ପ୍ରତ୍ୟେକ ତରଙ୍ଗ ଦୁଃଖକୁ ନେଇଯାଏ, ପ୍ରତ୍ୟେକ ପବନ ନୂଆ ଆଶା ଆଣେ। ଯଦି କେବେ ଆପଣ ନିଜକୁ ହରାଇ ଦେଇଛନ୍ତି,
ଥରେଟିଏ ନଦୀ ପାଖକୁ ଆସନ୍ତୁ,
ଶାନ୍ତ ହୋଇ ବସନ୍ତୁ, ନିଜ ମନକୁ ଶୁଣନ୍ତୁ ଆଉ ନିଜର ହୃଦୟର ହାର୍ଟବିଟ୍କୁ ଶୁଣନ୍ତୁ। ଜୀବନ ଚାଲିଯାଏ ଏହି ନଦୀ ପରି, ଶାନ୍ତ, ଗଭୀର ଆଉ ସୁନ୍ଦର। ଗଭୀର ନିଶ୍ୱାସ ନିଅନ୍ତୁ ଆଉ ଲାଇଫରେ ଆଗକୁ ବଢ଼ନ୍ତୁ। ଏହା ହିଁ ଲାଇଫ, ଏହା ହିଁ ଜୀବନ ଆଜ୍ଞା।
କେବେ କେବେ ମନକୁ ଶାନ୍ତି ଦରକାର ହୁଏ, ସେତେବେଳେ ପ୍ରକୃତି ହିଁ ଆମର ସର୍ବଶ୍ରେଷ୍ଠ ସାଥୀ ଅଟେ।
ଏହି ନଦୀ ବହୁଥିବା ପାଣି ମୋତେ ଶିଖାଉଛି, କେବେ ବନ୍ଦ ହେବା ନୁହେଁ। ଜୀବନରେ ଯେତେ ସମସ୍ୟା ଆସୁନା କାହିଁକି, ଚାଲି ଚାଲ, ରାସ୍ତା ନିଜେ ମିଳିଚାଲେ। ଏହି ପବନ, ଏହି ନୀରବତା ମନକୁ ଭାରି ହାଲକା କରିଦେଉଛି। କେବେ କେବେ କିଛି କୁହେବା ଦରକାର ନାହିଁ, ପ୍ରକୃତି ଆମକୁ ସବୁ ବୁଝାଇଦେବ। ଜୀବନ ଏହି ନଦୀ ପରି
ବହୁଥାଏ, ହସୁଥାଏ
ଆଉ ଆଗକୁ ବଢ଼ି ଚାଲୁଥାଏ।